ଓଡ଼ିଶା ମେଟାଲିକ୍ସ୍ ପ୍ଲାଣ୍ଟରେ ଫେର୍ ଥରେ ଦୁର୍ଘଟନା। ବର୍ଣିଫିକେସନ୍ ପ୍ଲେଟ ପଡ଼ିକରି ୬ ଝନ୍ ଗୁରୁତର, ୨ ମୃତ। ସଦର ଥାନା ଅନ୍ତର୍ଗତ ଓଡ଼ିଶା ମେଟାଲିକ୍ସ୍ ପ୍ଲାଣ୍ଟନେ ଫେର୍ ଥରେ ଦୁର୍ଘଟନା ଘଟିଯାଇଛେ। ଏସ୍ ଦିନ ବେଲା ପ୍ରାୟ 11 ବଜେକେ ବ୍ଲାଷ୍ଟ ଫର୍ନାସ୍ ପାଖେ ଥିବାର ବର୍ଣିଫିକେସନ୍ ପ୍ଲେଟ୍ ଗୋଟେ ବିଶାଲ ଲୁହା ପ୍ଲେଟ୍ ତଲେ ପଡ଼ିଯିବାନୁ କାର୍ଯ୍ୟରତ କର୍ମଚାରୀମାନେ ଇଥିରେ ଫସି ଯାଇଥିଲେ। ସହକର୍ମୀମାନଙ୍କର ଦ୍ୱାରା ୬ ଜଣଙ୍କୁ ଉଦ୍ଧାର କରାଯାଇକରି ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁସରା ଆଡ଼େ ୨ ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର ଜେନା ଆର୍ ଅଲେଖ ଦେବ। ତେବେ ଘଟଣାଠାନକେ ପୁଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ଦେଖନ୍ତୁ ସାର୍, ମୁଁ ଷ୍ଟୋରରେ ଥିଲି। ଆମେ ଷ୍ଟୋରରେ କାମ ବେଲ୍ଟ ସବୁ ସଜାଉଥିଲୁ। ଏପଟେ ଯେଉଁ ଆକ୍ସିଡେଣ୍ଟ ହେଇଛି, ତାଙ୍କ ଶଳା ହିଁ ମୋତେ ଫୋନ୍ କଲେ, ରୁଦ୍ର ସ୍ୱାଇଁ। ସେ ମୋତେ କହିଲେ, ଭାଇ କେକେଆଡ଼ ଆସ, ଆକ୍ସିଡେଣ୍ଟ ହେଲେ। ଆମେ ଆସିକିରି ଦେଖିଲା ବେଳକୁ ଫିଲ୍ଟର ପ୍ରେସ୍ରୁ ବହୁତ ଆକ୍ସିଡେଣ୍ଟ ହେଇଯାଇଛି। ଯେଉଁ ଫିଲ୍ଟର ପ୍ରେସ୍ ଥିଲା, ସେ ପୁରା ଡାଉନ୍ ହେଇକିରି ପଡ଼ିଯାଇଛି ସେପଟେ। ହେଲେ
କାହା ଉପରେ? ଶ୍ରମିକମାନଙ୍କ ଉପରେ?
ନାଇଁ, ସେ ତଳେ ପଡ଼ିଯାଇଥିଲା। ଆମେ ଜାଣିନୁ କି ଶ୍ରମିକ କିଏ ଅଛି କି ନାହିଁ କହିକିରି। ଆମେ ସେପଟେ ଦୌଡ଼ି ଦୌଡ଼ି ମୁଁ ଆସିଲି। ଏପଟେ ଲୋକ ଥିଲେ, ତାଙ୍କୁ ନେଇକିରି ବସେଇଲୁ ଯିଏ ଯିଏ ଥିଲେ। ତାପରେ 2 ଜଣ, ମୁଁ ତ ଜଣେ ଭାବୁଥିଲି, ଦେଖିଲା ବେଳକୁ 2 ଜଣ ଦବିଥିଲେ। ସେମାନଙ୍କୁ ସବୁ ସେ ଯେଉଁ ଫିଲ୍ଟର, ଯେଉଁ କ'ଣ କହୁଛନ୍ତି, ଫିଲ୍ଟର ପ୍ଲେଟ୍ ସବୁକୁ କ୍ରେନ୍ରେ ଉଠେଇକିରି ସାଇଡ଼୍ କରିକିରି ସେମାନଙ୍କୁ ବାହାର କଲୁ।
ଫିଲ୍ଟର ପ୍ଲେଟ୍।
ସେ ତାପରେ ତାଙ୍କୁ ଧରିକିରି ଆସିଲୁ ଆଉ।
କେତେ ଜଣ
ମେଣ୍ଟେନାନ୍ସ ଟିମ୍ରେ ଅଛି ମୁଁ। BC 1ର ସେ ଜାଗା ଅଲଗା ଜାଗାରେ ଥିଲି କି ମୋର ଜଣେ ସିନିୟର କହିଲେ କି ସେଇଠି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଜଲ୍ଦି ଆସ କହିଲେ। ମୁଁ ସେଇଠି ଆସିଲି, ଦେଖିଲି ଯେମିତି ସୁବିଧା କରାଯାଏ, ଆପଣଙ୍କର ହେଲ୍ପ କରାଯାଏ, ମୁଁ ସେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ।
କ'ଣ ପଡ଼ିଥିଲା ଏମାନଙ୍କ ଉପରେ?
ଫିଲ୍ଟର ପ୍ରେସ୍ ପ୍ଲେଟ୍
ଫିଲ୍ଟର ପ୍ଲେଟ୍ ପଡ଼ିଯାଇଥିଲା
ମାନେ ଆଇରନ୍କୁ, ଆମର ଯେଉଁ ଆଇରନ୍କୁ ପ୍ରେସ୍ କରାଯାଏ, ପାଣି ଆଇରନ୍କୁ ପ୍ରେସ୍ କରିକି ତାକୁ କେକ୍ ବନେଇକିରି ତାକୁ ପେଲେଟ୍ ବନେଇଯାଏ ସେ ଜିନିଷ।
ତ ସେଇଟା ପଡ଼ିଯାଇଥିଲା ଏମାନଙ୍କ ଉପରେ।
ସେ ବିଲ୍ଡିଂ ପୁରା ଭୁଷୁଡ଼ି ଯାଇଥିଲା।
ସେ ବିଲ୍ଡିଂ।